କଳାହାଣ୍ଡି ଜିଲ୍ଲାପାଳଙ୍କୁ ମରୁଡି ଘୋଷଣା ପାଇଁ ସେମଲା ଚାଷୀ ତରଫରୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ସେମଲା ଗ୍ରାମରେ ଚାଷୀମାନେ 2023 ଖରିଫ ଚାଷ ଧାର କରଜ କରି କପାଳ ଝାଳ ତୁଣ୍ଡରେ ମାରି ଓ ପରିବାର ପୋଷଣ ପାଇଁ ଚାଷ କରିଥିଲେ। କିନ୍ତୁ ଦୁଃଖଦ ବିଷୟ, ଚଳିତ ଖରିଫ ଋତୁରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ ସବୁ ନଷ୍ଟ ହୋଇଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ସରକାରଙ୍କ ଦ୍ୱାରା ଦିଆଯାଇଥିବା ମେଘାଲିପଟ ମଧ୍ୟ ସେମଲା ଗାଁକୁ ସଂଯୋଗ ହୋଇନାହିଁ। ତେଣୁ ଯେଉଁ ଚାଷ ଜମି ଗୁଡ଼ିକରେ ମେଘାଲିପଟ ଦ୍ୱାରା ପାଣି ଲାଗୁନାହିଁ, ସେହି ଜମିରେ ଶୀଘ୍ର ମେଘାଲିପଟ ସାହାଯ୍ୟରେ ପାଣି ସହଯୋଗ କରିବା ଓ ଚଳିତ ବର୍ଷ ଖରିଫ ଋତୁ ମରୁଡ଼ି କ୍ଷୟକ୍ଷତି ସହାୟତା ବର୍ଲାଠାରୁ ସେମଲାକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ କିମ୍ବା ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ପାଇଁ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚାଷୀ ବିରଞ୍ଚି ସାହୁ, ଅଜାମ୍ବର ଗୋପାଳ, ଚକ୍ରଧର ନାୟକ, ମଧୁସୂଦନ ଗୋପାଳ, ଅନିରୁଦ୍ଧ ଗୋପାଳ, ପବିତ୍ର ବାଗ, ଭଜନ ପୂଜାରୀ, ଧରଣୀ ବାଗ, ମୋହନ ନାଗ, ପତିରାମ ପାଣିଗ୍ରାହୀ, ଅର୍ଜୁନ ମେହେର ପ୍ରମୁଖ ଯୋଗଦାନ କରି ଦରଖାସ୍ତ ପ୍ରଦାନ କରିଥିଲେ। ଯଦି ଆଗାମୀ ଦିନରେ ମରୁଡ଼ି କ୍ଷୟକ୍ଷତି ହୋଇଥିବା କୃଷକମାନଙ୍କୁ ସରକାରୀ ସହାୟତା ପ୍ରଦାନ ନକଲେ ରାଜରାସ୍ତାରେ ମଧ୍ୟ ଧାରଣା ଦିଆଯିବ ବୋଲି କୃଷକମାନେ ମତ ରଖିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।